ଅତି ସାଂଘାତିକ ହାଇପୋପ୍ଲାଷ୍ଟିକ ଆନିମିଆ ବା ରକ୍ତଶୂନ୍ୟତା ରୋଗରେ ଛଟପଟ ହେଉଛନ୍ତି ଦୁଇ ଭଉଣୀ। ରୋଗ ଯନ୍ତ୍ରଣାଠାରୁ ବଢ଼ିଯାଇଛି ଅବହେଳାର ଦୁଃଖ। ଦୁଇ ଝିଅଙ୍କ ବାପା ମଧୁସୂଦନ ପାଇକଙ୍କ କହିବା କଥା, ଗତ 7 ତାରିଖରେ ଝିଅର ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲ ଯାଇଥିଲେ। କିଛି ଦିନ ରହିବା ପରେ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସ ଯିବାକୁ ଡାକ୍ତର କହିଥିଲେ। ଓଡ଼ିଶା ଚିକିତ୍ସା ପାଣ୍ଠିରୁ 4 ଲକ୍ଷ ଟଙ୍କା ଆସିଥିଲା। ହେଲେ ଏହି ଟଙ୍କା ଚିକିତ୍ସାରେ ଖର୍ଚ୍ଚ ହୋଇନଥିବା ଅଭିଯୋଗ କରିଛନ୍ତି ମଧୁସୂଦନ। ଓଡ଼ିଶାରେ ଚିକିତ୍ସା ପାଇଁ ଅସମର୍ଥ ମଧୁସୂଦନ ଦିଲ୍ଲୀ କେମିତି ଯିବେ ତାହାକୁ ନେଇ ଉଠିଛି ପ୍ରଶ୍ନ।
ଆମର ରାଜ୍ୟ ସରକାର ତ ନଜରରେ ଟିକେ ପଡ଼ୁ ଏଇଟା। ସରକାର ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜାଣନ୍ତୁ ଯେ ପ୍ରକୃତିରେ ଗୋଟେ ପରିବାର ଓହଲି ଯାଉଛନ୍ତି। ସେ ତ ବହୁତ କିଛି କରିଛନ୍ତି ଆଜ୍ଞା, ଦେଶ ପାଇଁ ବହୁତ ଯୋଜନା କରିଛନ୍ତି, ଝିଅମାନଙ୍କ ପାଇଁ ଯୋଜନା। ଆଉ ଗୋଟେ କୁନି କୁନି ଝିଅ ସାଙ୍ଗରେ ସାଙ୍ଗେ ମାନେ ଦୁଃଖରେ ପୀଡ଼ିତ ଆଜ୍ଞା। ବର୍ତ୍ତମାନ ମୁଁ ନିରଶ୍ରୟ ସାର୍, ମୋର ପାଖରେ ଖାଇବା ପାଇଁ ନାହିଁ କି ଚଲେଇବା ପାଇଁ ପଇସା ବି ନାହିଁ।
ଦୀର୍ଘ 4 ବର୍ଷ ହେଲା ହାଇପୋପ୍ଲାଷ୍ଟିକ ଆନିମିଆରେ ପୀଡ଼ିତ ମଧୁସୂଦନଙ୍କ ବଡ଼ ଝିଅ ବୈଷ୍ଣୋଦେବୀ 2012ରୁ ରୋଗରେ ଆକ୍ରାନ୍ତ ହୋଇ କଷ୍ଟମଷ୍ଟେ ଦଶମ ପର୍ଯ୍ୟନ୍ତ ସ୍କୁଲ ଯାଇଥିଲେ। ହେଲେ ରକ୍ତହୀନତା ପାଇଁ ଶରୀରରେ ବଳ କମିଯିବାରୁ ଚାଲିବା ବୈଷ୍ଣୋଦେବୀଙ୍କ ପାଇଁ କଷ୍ଟକର ହୋଇପଡ଼ିଲା। ସେଇଠି ବନ୍ଧା ହୋଇଥିଲା ପାଠରେ ଡୋରି। ପଞ୍ଚମ ଶ୍ରେଣୀରେ ପଢୁଥିବା ବୈଷ୍ଣୋଦେବୀଙ୍କ ସାନ ଭଉଣୀ ଗାୟତ୍ରୀଙ୍କର ମଧ୍ୟ ସମାନ ଅବସ୍ଥା। ତାଙ୍କ ପାଠପଢ଼ାରେ ଡୋରି ପଡ଼ିଗଲାଣି। ଇଟିଭିରେ ଏ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ସ୍ୱେଚ୍ଛାସେବୀ।
ଏ ରୋଗ ଲାଗି ରକ୍ତହୀନତା ପଢ଼ି ବି ଯାଇପାରୁନି। 2 ଦିନ ସ୍କୁଲକୁ ଗଲେ ବ୍ଲଡ଼ଟା କମିଯିବ। ପଢ଼ି ସାଇକେଲ ବି ରାଉଣ୍ଡ କରିନେବା ପୁରା ଥକ ଥକ ହେଇଯିମି। ସମସ୍ତଙ୍କୁ ନିବେଦନ କରୁଛେ, ଓଡ଼ିଶା ସରକାର ସମସ୍ତଙ୍କୁ ଯେ ଆମ ଦୁଇ ଭଉଣୀଙ୍କୁ ବଞ୍ଚେଇ ଦଉ ଆଉ ଭଲ କରିଦଉ, ସେତିକି ନିବେଦନ କରୁଛେ। ଆଉ ଆମେ ତିନି ଭାଇ ଭଉଣୀ ଭଲ ସ୍କୁଲରେ ପାଠ ପଢ଼।
ଅଣ୍ଟା ସବୁ ଦେହ ହାତ ସବୁ ପେନ୍ ହେଉଛି, ବହୁତ ପୀଡ଼ା ହେଉଛି। ମୁଇଁ ପାଠ ପଢ଼ିକରି ବଡ଼ ହେଇକରି ଡକ୍ଟରଟେ ବନବାର ଚାହୁଁଛେ। ସମସ୍ତେ କିନି ମୁଇଁ ତମକୁ ନିବେଦନ କରୁଛେ ଯେ ସମସ୍ତେ ଆମକୁ ସାହାଯ୍ୟ କର ଓଡ଼ିଶା ସାର୍।
ଆମେ ଏତିକି ଗୋଟେ ହାତ ବଢ଼େଇଛୁ ଯେ ଆମେ ଗୋଟେ ଭାବିଛୁ, ମୁଁ ନିଜେ ଆଣିକି ମୋ ଘରେ ରଖିଛି। କାଲି ଗୋଟେ ଦିନ ମୁଁ ଚିନ୍ତା କଲା ପରେ ପରଦିନ ଯେକୌଣସି ଗୋଟେ ପ୍ରାଇଭେଟ୍ ମେଡ଼ିକାଲରେ ଆଡ଼ମିସନ୍ କରିବି। ଯଦି ଅନ୍ୟମାନେ ସାହାଯ୍ୟରେ ହାତ ବଢ଼େଇଲେ ସେମାନେ ବି ଉପକୃତ ହେବେ, ସେମାନେ ଉପକୃତ ହେଇ ସେମାନଙ୍କ ପିଲା ଭଲ ହେଇଯାଆନ୍ତୁ, ମାନେ ଏଇ ମୋର ବହୁତ କାମନା।
ବଞ୍ଚିବାର ବାଟ ପାଇଁ ରାହା ଖୋଜୁଛନ୍ତି ଦୁଇ ଭଉଣୀ। ସହାୟତା ପାଇଁ କରିଛନ୍ତି ଆକୁଳ ନିବେଦନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ପ୍ରଶାନ୍ତ ପାତ୍ରଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ଇଟିଭି ନ୍ୟୁଜ୍।